ହଜାର ବର୍ଷର କଟକ ସହରର ପ୍ରମୁଖ ଦେବାଦେବୀଙ୍କ ପୀଠ ମଧ୍ୟରୁ ଖାନନଗର ସ୍ଥିତ ମା ଦକ୍ଷିଣକାଳୀଙ୍କ ପୀଠ ଅନ୍ୟତମ। ଏହି ମନ୍ଦିରଟି 700 ବର୍ଷରୁ ଉର୍ଦ୍ଧ୍ୱ ହେବ ସମସ୍ତ ଜିଲ୍ଲାବାସୀ ଜାଣନ୍ତି। ଜିଲ୍ଲା ପ୍ରଶାସନ ଏଠାରେ ବସ୍ ଟର୍ମିନାଲ କରିବା ପାଇଁ ଜମି ଚିହ୍ନଟ କରାଯାଇ ଶିଳାନ୍ୟାସ କରାଯାଇଥିଲା। କିନ୍ତୁ ମାଙ୍କ ମନ୍ଦିର ଉଚ୍ଛେଦ ପାଇଁ ନିଷ୍ପତ୍ତି ନିଆଗଲା। ତାହା ଆଜି ହଜାର ହଜାର ଭକ୍ତଙ୍କୁ ମର୍ମାହତ କରିବା ସହ କଟକର ଐତିହ୍ୟ ତଥା ସହରବାସୀଙ୍କ ଧର୍ମୀୟ ଭାବନାକୁ ଆଘାତ ଦେଇଛି। ଯଦି ବସ୍ଷ୍ଟାଣ୍ଡ ପାଇଁ ମାଙ୍କ ଶକ୍ତିପୀଠକୁ ଉଚ୍ଛେଦ କରାଯାଏ, କଟକ ସହରକୁ ବିପଦ ମାଡ଼ି ଆସିବ ବୋଲି ସହରବାସୀ ତଥା ମଠ ମନ୍ଦିର ସୁରକ୍ଷା ସେନାର ସଂଯୋଜକ ରଞ୍ଜିତ ମଲ୍ଲିକ, ଗଗନ ଓଝା, ହରିଚନ୍ଦନ ନାୟକ, ଆବାହକ ଦେବାଶିଷ ରାଉତ, ଆଶିଷ ମହାପାତ୍ର ଓ ଦିବାକର ନାୟକ ପ୍ରମୁଖ ଯୋଗଦେଇ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଖାନନଗର ମା କାଳୀଙ୍କ ପରିସରରେ ଥିବା ଦକ୍ଷିଣକାଳୀ ମନ୍ଦିର, ଶ୍ମଶାନ କାଳୀ ମନ୍ଦିର, ଶ୍ମଶାନ ଏବଂ ସାଇବାବା ମନ୍ଦିରକୁ ଉଚ୍ଛେଦ କରାଯିବ ନାହିଁ ଏବଂ ସେହି ମନ୍ଦିର ଅଞ୍ଚଳକୁ ପ୍ରାଚୀର କରାଯାଇ ଟେମ୍ପଲ କମ୍ପ୍ଲେକ୍ସ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ମଠ ମନ୍ଦିର ସୁରକ୍ଷା ସେନାର ଦାବିକୁ ସରକାର ଗ୍ରହଣ କରିଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି। ଏହି ବିଜୟ ସେନାର ନୁହଁ, ଏହି ବିଜୟ ସମଗ୍ର କଟକ ସହରବାସୀଙ୍କ ବୋଲି କହିଛନ୍ତି। Bureau report, S News Odia.